ଜିଲ୍ଲାର ଦ୍ୱିତୀୟ ସର୍ବବୃହତ୍ତମ ବାମନଘାଟୀ ଉପଖଣ୍ଡର ତିନୋଟି ମୁଖ୍ୟ ମୌଳିକ ସମସ୍ୟାକୁ ନେଇ ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ଅଣରାଜନୈତିକ ସଂଗଠନ ଭଞ୍ଜ ସେନା ସ୍ୱର ଉଠାଇଛି। ବାମନଘାଟୀ ଉପଖଣ୍ଡ ସମେତ ଉପଖଣ୍ଡ ମୁଖ୍ୟ ରାଇରଙ୍ଗପୁର ହସ୍ପିଟାଲର ଉନ୍ନତିକରଣ, ଅଭାବୀ ଡାକ୍ତର ପଦବୀ ପୂରଣ, ଆଇସିୟୁ ବେଡ୍ ବ୍ୟବସ୍ଥା ସହିତ ରାଇରଙ୍ଗପୁର ହସ୍ପିଟାଲକୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଗଠନ କରିବା, ତା ସହ ଭାଲୁବସା ପୁରୁଣାପାଣି ବାଇପାସ୍ ରୋଡ ନିର୍ମାଣ କରିବା ଏବଂ ବାମନଘାଟୀ ଉପଖଣ୍ଡ ମଧ୍ୟରେ ତୁରନ୍ତ ନୂତନ ଅତିରିକ୍ତ ଜିଲ୍ଲାପାଳ ପଦବୀ ସୃଷ୍ଟି କରିବା ଦାବି ନେଇ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ଉଦ୍ଦେଶ୍ୟରେ ଆଜି ଜିଲ୍ଲାର ଅଗ୍ରଣୀ ତଥା ଅଣରାଜନୈତିକ ସଂଗଠନ ଭଞ୍ଜ ସେନା ବାମନଘାଟୀ ଉପଖଣ୍ଡ ଶାଖା ପକ୍ଷରୁ ରାଇରଙ୍ଗପୁର 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଭଞ୍ଜସେନା ଅଧ୍ୟକ୍ଷ କଳିଙ୍ଗ କେଶରୀ ଜେନାଙ୍କ ଆହ୍ୱାନରେ କାର୍ଯ୍ୟକାରୀ ଅଧ୍ୟକ୍ଷ ରାକେଶ ସିଂ, ଉପାଧ୍ୟକ୍ଷ ଅଞ୍ଜନ ବରାଳ, ବାମନଘାଟୀ ଉପଖଣ୍ଡ ସଭାପତି ସୌମିତ ବଳ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଲକ୍ଷ୍ମଣ ଟୁଡୁ, ଜିଲ୍ଲା ଉପସଭାପତି ଚିକୁ ପଟ୍ଟନାୟକ ପ୍ରମୁଖଙ୍କ ନେତୃତ୍ୱରେ ବନ୍ଦ ପାଳନ କରାଯାଇଥିଲା। ବନ୍ଦ ଯୋଗୁଁ ରାଇରଙ୍ଗପୁର କୋର୍ଟ, ବ୍ୟାଙ୍କ, ବୀମା କାର୍ଯ୍ୟାଳୟ, ବସ୍ ଚଳାଚଳ, ପରିବହନ ବ୍ୟବସ୍ଥା, ସରକାରୀ କାର୍ଯ୍ୟାଳୟ, ବାଣିଜ୍ୟ ପ୍ରତିଷ୍ଠାନ, ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର ସବୁ ବନ୍ଦ ରହିଛି। ରାଇରଙ୍ଗପୁରବାସୀ ବନ୍ଦକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରିଛନ୍ତି। ଭଞ୍ଜସେନା ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରାଯାଇଥିଲା। ରାଇରଙ୍ଗପୁର ସହରବାସୀ ବନ୍ଦ ସଫଳକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେଇଥିବାରୁ ଭଞ୍ଜସେନା ଅଧ୍ୟକ୍ଷ କଳିଙ୍ଗ କେଶରୀ ଜେନା, କାର୍ଯ୍ୟକାରୀ ଅଧ୍ୟକ୍ଷ ରାକେଶ ସିଂ, ଉପାଧ୍ୟକ୍ଷ ଅଞ୍ଜନ ବରାଳ ପ୍ରମୁଖ ରାଇରଙ୍ଗପୁରବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆଗକୁ ଯଦି ସରକାର ଏହି ଦାବି ପ୍ରତି ଧ୍ୟାନ ନ ଦିଅନ୍ତି, ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ନେତୃବୃନ୍ଦ ସୂଚନା ଦେଇଛନ୍ତି।
আমার দাবি, আমার ଦାବି, আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର।
ବାମନଘାଟି ଭଞ୍ଜସେନା ପ୍ରେସିଡେଣ୍ଟ। ଆଜି ଆମେ ଭଞ୍ଜସେନା ତରଫରୁ ବାମନଘାଟି ସବ୍ ଡିଭିଜନରୁ ରାଇରଙ୍ଗପୁର ଯେଉଁ ସେକେଣ୍ଡ ହେଡ଼କ୍ୱାର୍ଟର ଅଛି ମୟୂରଭଞ୍ଜରୁ, ସେଠି 12 ଘଣ୍ଟିଆ ଗୋଟେ ବନ୍ଦ ଡାକରା ଦେଇଛୁ। ଏହାର କାରଣ ହେଉଛି, ଆମର ତିନିଟି ପଏଣ୍ଟ ଅଛି। ତା ଭିତରେ ଗୋଟେ ହେଉଛି ଆମର ରାଇରଙ୍ଗପୁର ହସ୍ପିଟାଲର ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ପାଇଁ, ତାର ଉନ୍ନତିକରଣ ପାଇଁ। ଆଜି 75 ବର୍ଷ ସ୍ୱାଧୀନତା ପରେ ବି ଆମେ ଡିଷ୍ଟ୍ରିକ୍ଟ ସେକେଣ୍ଡ ହେଡ଼କ୍ୱାର୍ଟର ହେଇକି ବି ଆମର ହସ୍ପିଟାଲର କୌଣସି ଉନ୍ନତିକରଣ ହେଇପାରୁନି। ସେକେଣ୍ଡ ଥିଙ୍ଗ ହେଲା, ବିଶୋଇ, ଯଶୀପୁର, ବହଳଦା ଭଳିଆ ଛୋଟ ଛୋଟ ଜାଗାରେ ବି ବାଇପାସ୍ ହେଉଛି, କିନ୍ତୁ ଏଠି ମାଇନିଂ ରୋଡ଼ର ରାସ୍ତା ସବୁ ଅଛି, କିନ୍ତୁ ସେପଟେ ସବୁବେଳେ ଟ୍ରକ୍ ଦିନ ରାତି ଚାଲୁଛି। ତେଣୁ ଆମ ରାଇରଙ୍ଗପୁରର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ବାଇପାସ୍ ସୃଷ୍ଟି ହେଇପାରୁନି। ତେଣୁ ସେ ବାଇପାସ୍ ରୋଡ଼ ପାଇଁ ଆମେ ଏହାର ସେକେଣ୍ଡ ଦାବି। ଥାର୍ଡ଼ ଦାବି ହେଉଛି ADM post. ADM post create ହେଇଛି, କିନ୍ତୁ ସେଠି ବର୍ତ୍ତମାନ ସୁଦ୍ଧା କେହି ବସିନାହାନ୍ତି, ତାଙ୍କୁ ରିକ୍ରୁଟମେଣ୍ଟ କରାହେଉନି। ଏଡିଏମ୍ ପୋଷ୍ଟ ରିକ୍ରୁଟମେଣ୍ଟ ହେଲା ପରେ ଆମର ରାଇରଙ୍ଗପୁର ଲୋକମାନେ ଆଟଲିଷ୍ଟ ବାରିପଦା ଯିବା ପାଇଁ ଏତେ ହଇରାଣ ହେବେନି। ଲୋକାଲି ରହିକି ସେମାନେ ନିଜ ନିଜ କାମ ତୁଲେଇ ପାରିବେ। ତେଣୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଲୋକଙ୍କ ପାଖରେ ପଇସା ପତ୍ରର ଅଭାବ। ତେଣୁ ମୋର ସେତିକି ରିକ୍ୱେଷ୍ଟ ଯେ ଆମ ରାଜ୍ୟ ସରକାର, କେନ୍ଦ୍ର ସରକାର ଆମର ଏଇ ଜିନିଷଟାକୁ, ଆମର ଡିମାଣ୍ଡଟାକୁ ମାନି ନିଅନ୍ତୁ, ନହେଲେ ଭଞ୍ଜସେନା ଆଗକୁ ରାସ୍ତାରୋକ କରିବ ଆଉ ଅଗ୍ନି ଜଳିବ।
କୁମାର ବିଷୋୟୀ, ସ୍ପୋକ୍ସ ପର୍ସନ୍, ବାମନଘାଟି ଭଞ୍ଜସେନା। ଆକ୍ଚୁଆଲି ଆମେ ଏଠି ସମସ୍ତେ ଏକତ୍ରିତ ହୋଇଛୁ ଆଜି ଆମ ଯେଉଁ ମେଡ଼ିକାଲର ଅସୁବିଧା, ଆମ ମେଡ଼ିକାଲକୁ ସୁପର ହସ୍ପିଟାଲ ମାନ୍ୟତା ଦିଆଯାଉ ଏବଂ ବାଇପାସ୍ ନିର୍ମାଣ କରାଯାଉ ରାଇରଙ୍ଗପୁରରେ, ଆଉ ୟା ପରେ ଆମର ଏଡିଏମ୍କୁ ନିଯୁକ୍ତି ଦିଆଯାଉ। ଆଉ ରହିଲା ଯେଉଁ ଆମର ଡାକ୍ତର ପଦବୀ ଏବେ ପର୍ଯ୍ୟନ୍ତ ପୂରଣ ହେଇନି ରାଇରଙ୍ଗପୁରରେ, ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ, ମାନେ 150 କିଲୋମିଟର ବାରିପଦା ଯିବା ପାଇଁ ପଡ଼ୁଛି, ରାସ୍ତାରେ ରୋଗୀମାନେ ମୃତ୍ୟୁବରଣ କରୁଛନ୍ତି। ଏତେ ଦିନ ପରେ ବି ଆମେ ମୌଳିକ ଅଧିକାର ପାଇଁ ସଂଘର୍ଷ କରୁଛୁ। ଏଇଟା ଅତି ଦୁଃଖର ବିଷୟ। ଆମର ମୌଳିକ ଅଧିକାର ଏବେ ପର୍ଯ୍ୟନ୍ତ ଆମକୁ ମିଳିନାହିଁ। ଡାକ୍ତର ଦୁଇଟା ଆପଏଣ୍ଟ ହେଇପାରୁନାହାନ୍ତି। କିଛି ଦିନ ପରେ ସ୍କୁଲ ମାନେ ଖୋଲିଯିବ। ସ୍କୁଲ ଖୋଲିଲା ପରେ ଛୁଆମାନେ ଯିବେ, ସେଇ ରାସ୍ତା ଦେଇକି ହେଭି ଭେହିକେଲ୍ ସବୁ ଯାଉଛି। କ'ଣ ଭଗବାନ ନ କରନ୍ତୁ କିଛି ଅଘଟଣ ବି ହେଇପାରେ। ତେଣୁକରି ବାଇପାସଟା ବି ନିହାତି ଜରୁରୀ।
ମୟୂରଭଞ୍ଜ ସାରସକଣାରୁ ତପନ ଦଣ୍ଡପାଟକ ରିପୋର୍ଟ, ଓଡ଼ିଶା ଭଏସ୍ 24।